ତ ଏତେ ମେଘ ଧୁମାଳରେ ଆମେ କୁଆଡେ ଚାଲିଲୁ, ଜାଣିବା ପାଇଁ ହେଲେ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବାକୁ ପଡିବ ମୋ ଜାନ୍। ତ ହ୍ୟାଲୋ ଗାଇସ୍, ତ ମୁଁ ଆସିକି ବସିଥିଲି ଆମ ପୁଲ ପାଖରେ। ଆଉ ଏଠିକି ଆସିକି ଦେଖିଲା ବେଳକୁ ମେଘ ପୁରା ଚାରିଆଡୁ ଘୁଟିକି ଆଇଲାଣି। ତ ମେଘ ଆସୁ କି ମେଘର ଭାଇ ଆସୁ, ତାଙ୍କ କାମ ତ ହେଲା ସେ ଆସିବେ ଯିବେ। ତାପରେ ଆମେ ତିନି ଜଣ ଚାଲିଲୁ ଜାମ୍ବକୋଳି ଖାଇବା ପାଇଁ। ଆଉ ଏଠି ଆସି ଦେଖିଲା ବେଳକୁ ଆମ ଗାଁର ଅଣ୍ଡି ଅଣ୍ଡି ମାଙ୍କଡ ମାନେ ଚଢୁଥିଲେ, ଆମକୁ ଦେଖି ଉଲେଇ ପଇଲେ। ଆଉ ତାପରେ ମୋ ସହିତ ଯୋଉ ମାଙ୍କଡ ଆଇଥିଲେ, ହେଇ ଜଣେ ଚଢିଲାଣି, ଆଉ ଜଣେ ତା ପଛକୁ ହେଇ ଚଢିବାରେ ଲାଗିଛି। ଆଉ ତମେ ଚଢ, କିନ୍ତୁ ମୁଁ ଚଢିବିନି ରେ, କାହିଁକି ନା ମୁଁ ତ ଥରେ ଗଛରୁ ଖସି ପଡିଥିଲି ରେ ବାପା। ଆଉ ତାପରେ ସେମାନେ ମତେ ଗୋଟେ ଗୋଟେ ବିଛେଇକି ଦଉଛନ୍ତି, ମୁଁ ମୋର ବସିକି ଗୋଟେ ଗୋଟେ ଖାଉଛି। ଆଉ ତ ସେମାନେ ତ ମତେ ଯେତିକି ବିଛେଇକି ଦଉଥିଲେ, ମୁଁ ଗୋଟେ ଗୋଟେ ଖାଇ ଦଉଥିଲି। ଆଉ ଏବେ ଏମାନଙ୍କ କତିରୁ ମାଗିକି ଖାଉଛି, ଏଇ ଦେଖ। ଆଉ ତାପରେ ସିଧା ଆମେ ପଳେଇ ଆସିଲୁ ଆମ ପୁଲ ପାଖକୁ, କାହିଁକି ନା ଯେତିକି ବି କୋଳି ଅଛି ଆମେ ପୁଲ ପାଖରେ ବସିକି ଶାନ୍ତିରେ ଖାଇବୁ। ଆଉ ତ ଏଠି ବସିକି ଖାଉଥିଲା ଟାଇମରେ ଆଦି ଆସିକି କହିଲା, ଆ ଯିବା ଟିକେ ଭଦ୍ରକ। ଆଉ ତାପରେ ସୁମନ ମୋର ଗାଡି ପଛରେ ବସିକି ସିଧା ଚାଲିଲୁ। ଆଉ ତ ଭଦ୍ରକ ଯିବାର କାରଣ, ଏଇ କିଛି ଦିନ ତଳେ ଆଦି ଆମର ଗୋଟେ ଫୋନ ବୁଝିକି ଆସିଥିଲା, ସେଇ ଫୋନଟାକୁ ଆଜି କିଣିକି ଆଣିବ। ତ ବାଟରେ ଆସିଲା ବେଳେ କି ଅବସ୍ଥା ମୋ ଭାଇ, ମେଘ ସହିତ ଘଡଘଡି, ତଥାପି ଆମେ ଚାଲିଛୁ, କାହିଁକି ନା ଆମ ଆଦି ଭାଇ ମୁଣ୍ଡକୁ ଉଠିଛି, ଯାହା ବି ହେଇଯାଉ ନା କାହିଁକି ଆଜି ସେ ଫୋନ କିଣିବ। ତ ଯାହା ବି ହଉ, ଆମେ ଆସିକି ପହଞ୍ଚିଗଲୁ ସେଇ ମୋବାଇଲ ଦୋକାନ ପାଖରେ। ଆଉ ଯଦି କେହି ମୋ ଭିଡିଓ ଭଦ୍ରକରୁ ଦେଖୁଥିବେ, ତାହେଲେ ଏଇ ମୋବାଇଲ ଦୋକାନଟା କାହାର ନିଶ୍ଚୟ ଜାଣିଥିବେ। ଆଉ ଲେଟ୍ ନ କରି ଆମେ ସିଧା ପଳେଇ ଆସିଲୁ ଦୋକାନ ଭିତରକୁ। ଆଉ ଏଠି ଆସିକି କିଛି ସମୟ ବୁଝାବୁଝି କରିସାରିଲା ପରେ ଭାଇ ଆମର ଫୋନ ନେଇ ଆସିଲେ। ଆଉ ସେ କି ଫୋନ ଆଣିଲା ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ନେକ୍ସଟ ବ୍ଲଗ ନିହାତି ଦେଖିବା ପାଇଁ ପଡିବ। ତ ଫୋନ କିଣା କିଣି ସରିଲା ପରେ ସିଧା ଆମେ ସେଠୁ ବାହାରିକି ପଳେଇ ଆସିଲୁ, କାହିଁକି ନା ପୁଣି ଜୋରେ ମେଘ ଉଠେଇକି ଆଇଲାଣି। ଆଉ ଆଇଲା ବେଳେ ତ ଆମେ ଉଦା ହେଇକି ଆସିଥିଲୁ, ଆଉ ଗଲା ବେଳେ ଉଦା ହବାର ନାହିଁ। ଏବେ ଆମେ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ତ ଆଜି ପାଇଁ ଏତିକି ଥିଲା, ଆପଣମାନଙ୍କ ସହ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।